ଏବେ ଆସିବା ଅନ୍ୟାନ୍ୟ ଖବରକୁ। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚଢ଼ି ବାନା ଚୋରି, ଏ ଘଟଣାରେ ଜଣେ ଯୁବକକୁ ଆଜି ସିଂହଦ୍ୱାର ଥାନା ପୁଲିସ ଅଟକ ରଖିଛି। ଘଟଣାର ତଦନ୍ତ କରୁଛି ପୁଲିସ। ପୁଲିସ ଅଟକ ରଖିଥିବା ଯୁବକ ଜଣକ ହେଲା ହତିଆ ମହନ୍ତ ଓ ସେ ଭଦ୍ରକର ବାସିନ୍ଦା ବୋଲି ଜଣାପଡ଼ିଛି। ସେବାୟତମାନେ ସକାଳେ ଯୁବକଙ୍କୁ ଧରି ପୁଲିସରେ ଜିମା ଦେଇଥିଲେ। ପୂର୍ବରୁ କିଛି ଦିନ ତଳେ ଶ୍ରୀମନ୍ଦିର ସୁଆର ନିଯୋଗ ରାମ ମନ୍ଦିରରୁ ଚୋରି ହୋଇଥିଲା।
ପଛପଟୁ ଯେଉଁ ଲୁହା ବାରିକେଟ୍ ହେଇଛି, ଯେଉଁ ଉପରକୁ ସିଡ଼ି ବନ୍ଧା ହେଇଛି, ସେଇ ବାଟେ ଚଢ଼ିକିରି ପଳେଇଛି। ସକାଳ ବେଳେ 9ଟା 9:30 ଟାଇମ୍ ହେବ। ଓହ୍ଲେଇଲା ବେଳେ ଆମ ପିଲାମାନେ ଦେଖିଲେ ତାକୁ, ଦେଖିକି ତାକୁ ଓହ୍ଲେଇକି ନେଇକିରି ଆସିଲେ। ସିଏ ସକାଳୁ କିଛି ବାନା ଚୋରି କରିକିରି ହାତରେ ଧରିକିରି ନେଇକି ଆସିଥିଲା। ତାର ଗୋଟେ ପୁରୁଣା ଗାମୁଛା ଦେଉଳ ଉପରେ ବାନ୍ଧିକିରି ଆସିଛି, ଆଉ ତାକୁ ଧରିକି ନେଇକିରି ଆସିଲେ।
ସୁରକ୍ଷା ବ୍ୟବସ୍ଥା କେମିତି ଚଢୁଛି ସେ ବାରମ୍ବାର ଏମିତି ଆମେ ଦେଖୁଛୁ।
ସୁରକ୍ଷା ଯଦି ଆଉ ଟିକେ କଡ଼ାକଡ଼ି ହୁଅନ୍ତା ଭଲ ହୁଅନ୍ତା, କାହିଁକିନା ସେଠି ଖୋଲା ପଡ଼ିଛି ସିଡ଼ି, ଯିଏ ପାରୁ ସିଏ ଚଢ଼ି ଯାଉଛନ୍ତି।
କୋଉ ସାଇଡ୍ରେ ଖୋଲା?
ବିମଳାଙ୍କ ପଟେ।